अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନାନୀକୁ ଜଣେଇଦେବି କି ଯେ ସେ କାଲି ମୟଙ୍କ ସାଙ୍ଗରେ ଯାହା ସବୁ କିଛି କଥା ହଉଥିଲା, ମୁଁ ସେ ସବୁ କଥା ଶୁଣି ସାରିଛି। ଆଉ ତାକୁ ଏକଥା ବି ପଚାରିବି ଯେ ସିଏ ଏତେ ତଳକୁ କେମିତି ଖସି ଯାଇପାରିଲା। ନା ନା, ମୁଁ ଏବେ ଏକଥା ନାନୀକୁ ଜଣେଇ ପାରିବିନି। ସେମିତିରେ ବି ମୟଙ୍କ ଭାଗ୍ୟଙ୍କୁ ହଇରାଣ କରିବେ ବୋଲି ମୋତେ ଅଲରେଡ଼ି ଧମକ ଦେଇସାରିଛନ୍ତି। ଆଉ ଯଦି ଏବେ ସେମାନଙ୍କୁ ଜଣା ପଡ଼ିଯାଏ କି ମୁଁ ଜାଣିସାରିଛି ଏସବୁ ନାନୀ ଆଉ ମୟଙ୍କ ମିଶିକି ପ୍ଲାନ୍ କରୁଛନ୍ତି, ତାହେଲେ ସେମାନେ ନିଶ୍ଚୟ ଭାଗ୍ୟଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ସେମାନେ ଏ ବାହାଘରକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇପାରିବେ। ନା, ମୁଁ ଏମିତି ହେବାକୁ ଦେଇପାରିବିନି। ତାହେଲେ ମୁଁ କ'ଣ କଲେ ଠିକ୍ ହବ?
ଆ ମୋ ସାଙ୍ଗେ ଏଇଠି ଠିଆ ହୋ ଚୁପଚାପ। ନିଅ, ତମ ଦି ଜଣ ପାଇଁ ଦିଟା ଶାଢ଼ୀ ନେଇକି ଆସିଛି। ଆକୁ ଜଲ୍ଦି ପିନ୍ଧି ହଳଦୀ ପାଣି ଗାଧୁଆ ପାଇଁ ରେଡି ହେଇଯାଅ। କଥା କ'ଣ, ତମ ଦି ଜଣ ମୁହଁ ଏମିତି ଶୁଖିଲା ପରି କାହିଁ ଦେଖାଯାଉଛି? ଜଣେ ବାହାରେ କାହା ସାଙ୍ଗେ ପଦେ କଥା ନ ହେଇ ବୁଲୁଥିଲା, ଆଉ ଜଣେ ଏଠି ରୁମ୍ରେ ଚୁପ୍ ହେଇ ବସିଛି। ଏମିତି ଚୁପ୍ ହେଇ ରହିବାର କାରଣ କ'ଣ ମୁଁ ଜାଣିପାରିବି କି?
ନାଇଁ ବୋଉ, କଥା କ'ଣ କି ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ ସେଇଥିପାଇଁ ଟିକେ ବାହାରେ ଏମିତି ବୁଲୁଥିଲି।
ପୁଣି କ'ଣ ହେଲା?
ନାଇଁ ବୋଉ, ନାନୀର କିଛି ବି ହେଇନି, ସେ ଠିକ୍ ଅଛି। ମୁଁ ତ ତାକୁ ସକାଳେ ମେଡିସିନ ବି ଦେଇଦେଇଛି।
ରେଖା ତ ଏମିତି କଥା ହଉଛି ଯେମିତି ମୋ କଥାର ତା ଉପରେ କୌଣସି ପ୍ରଭାବ ହିଁ ପକଉନି।
ଗୋଟେ କାମ କର, ଦେ ମୋତେ ଶାଢ଼ୀ ଦେ। ଆମେ ଦି ଜଣ ରେଡି ହେଇଯାଉଛୁ, ତୁ ତା ଭିତରେ ବାହାରେ ଯାଇକି ସବୁ କାମ ଦେଖିଦେ। ଯା।
ରେଖା, ତୁ ତ ଜାଣିଛୁ ନା ମୋ ଦେହଟା ସତରେ ଭଲ ନଥିଲା। ମୁଁ ଜାଣିଶୁଣି ନାଟକ କରୁନଥିଲି, କିନ୍ତୁ ଏ କଥା ସତ ଯେ ମୁଁ ଏ ବାହାଘର ହବାଟା ଦେଖିପାରିବିନି।
ତୁ ନାଟକ କରୁଛୁ କି ନାହିଁ ସେ କଥା ମୁଁ ଜାଣିସାରିଛି ନାନୀ, କିନ୍ତୁ ଏବେ ସେ ବିଷୟରେ ତୋ ସହିତ କଥା ହେବାକୁ ମୁଁ ଚାହୁଁନି। ଦେଖ ନାନୀ, ମୁଁ ଜାଣିଛି ତୁ ଆମ ଆଗରେ ନାଟକ କରୁନଥିଲୁ, କିନ୍ତୁ ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ହଳଦୀ ପାଣି ଗାଧୁଆକୁ ନା ଆମେ ଏମିତି ହିଁ ଅଟକେଇ ଦେଇପାରିବାନି। ଏମିତି କଲେ ଆମକୁ ବୋଉକୁ ବହୁତ କିଛି କଥା ବୁଝେଇବାକୁ ପଡ଼ିବ। ସେଥିପାଇଁ ମୋ କଥା ମାନ, ତୁ ଆଉ କିଛି ସମୟ ପାଇଁ ଏ ନାଟକ କରୁଥା। ବାକି କେତେବେଳେ କ'ଣ କରିବାକୁ ପଡ଼ିବ ସେ କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। କିନ୍ତୁ ସେତେବେଳେ ଯାଏଁ ତୁ କିଛି ବି ଷ୍ଟେପ୍ ନେବୁନି। ତୁ ଏ ଶାଢ଼ୀ ରଖ, ମୁଁ ଯାଉଛି ଚେଞ୍ଜ କରିକି ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।